ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକକୁ ଯେ ସିଏ ମିଶନ ଶକ୍ତି ମାଧ୍ୟମରେ ମା ମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଆମ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଯୋଡ଼େ ନୂଆ ସିନେମା ହଲ୍ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଏବଂ ମୁଁ ଯାହା ଆଜି ଦେଖିଲି, ହଲ୍ର ଯେଉଁଭଳି ଭାବରେ ସିଟ୍ସ ତିଆରି କରାଯାଇଛି, ଇଣ୍ଟେରିୟର ତିଆରି କରାଯାଇଛି ଏବଂ ଯେଉଁ ସାଉଣ୍ଡ ସିଷ୍ଟମ ଏବଂ ପିକ୍ଚର କ୍ୱାଲିଟି ଏକ୍ସିଲେଣ୍ଟ, ଏକ୍ସିଲେଣ୍ଟ। ଓଡ଼ିଶାରେ ବୋଧେ ମାନେ ଆଇନକ୍ସ ଫାଇନକ୍ସକୁ ବି କାଟିଦେବ, ମୁଁ ଯେତିକି ମୋର ଏକ୍ସପିରିଏନ୍ସ କହିଲା। କାହିଁକି ୟା ପୂର୍ବରୁ ମୁଁ ଯାଇଥିଲି ବ୍ୟାସନଗରକୁ, ସେଠି ସିନେମା ମଧ୍ୟ ଚାଲିଲା ଏବଂ ତା ସାଉଣ୍ଡ କ୍ୱାଲିଟି ଶୁଣିକି ଆସିଲି, ଏକ୍ସଟ୍ରିମଲି ଗୁଡ୍, ଏକ୍ସଟ୍ରିମଲି ଗୁଡ୍। ଏବଂ ବହୁତ ବହୁତ ଧନ୍ୟବାଦ ଦେବି ପ୍ରଶାସନକୁ, ସମସ୍ତ ପ୍ରଶାସନର ସମସ୍ତ କର୍ମକର୍ତ୍ତାମାନଙ୍କୁ ଯେଉଁମାନଙ୍କ ଉଦ୍ୟମରେ ଆଜି ହଲ୍ଟି ଛିଡ଼ା ହେଇଛି ଏବଂ ଡିଏଲ୍ଏଫ୍ର ସମସ୍ତ ମା ମାନଙ୍କୁ ଯେଉଁମାନେ ବି ମିଶିକି ଏଇ ହଲ୍ଟାକୁ ପରିଚାଳନା କରିବେ ଏବଂ ହଲ୍ଟାକୁ ମେଣ୍ଟେନ୍ କରିବେ, ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଏବଂ ପୁଣି ଥରେ ଶେଷରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ଆମ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଦୁଇଟି ହଲ୍ ଭେଟି ଦେଇଛନ୍ତି।
ଜିଲ୍ଲାବାସୀ କ'ଣ
ମଜା ନିଅନ୍ତୁ। ଏବଂ ଯେଉଁ ସୁନ୍ଦର ସିନେମା ହଲ୍ଟି ତିଆରି ହେଇଛି, ଏଇଟା କୌଣସି ଆଇନକ୍ସ ବା ପିଭିଆର୍ ଠୁ କମ୍ ନୁହେଁ। ଏବଂ ଏଇଟା ଗୋଟେ ଗର୍ବର କଥା ଯେ ଯାଜପୁରରୁ ପ୍ରଥମ ଏଇ ସିନେମା ହଲ୍ ଆରମ୍ଭ ହେଇଛି ମିଶନ ଶକ୍ତି ମାଧ୍ୟମରେ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆସିକି ଫିଲ୍ମ ପଡ଼ିଛି ରାମ ଦେଖନ୍ତୁ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।